ସକାଳେ ମୁଁ ଆସିଲି।
ଏଇଟା।
ଏଇ ଜଟଣୀ ଯାଉଛି ଆଉ କାଲି ତ ଗୋଟେ ନା ଯୋଡ଼େ ଲଗେଇଥିଲି।
ଖଟା ନବ ତମର?
ଏ ଯୋଉ ୱିନ୍ ବ୍ୟାଗ୍ଟା ବି।
ଖଟା ସେରା କି ଖାଇବ? ମୁଁ ଖାଉନି।
ଓଟ୍ସ ଫୋଟ୍ସ ନବ ସକାଳୁ।
ସେ ତାକୁ ଥୁଆ ହେଇଛି ଫ୍ରିଜରେ, ମୋତେ ଭଲ ହିଁ ଲାଗୁନି, ସେ କେମିତି ଗୋଟେ ଲାଗୁଛି ଟେଷ୍ଟ। ଏଇଟା ନବ?
ନା, ମୁଁ ଅଲଗା କିଛି ଭାବୁଥିଲି ଏଇ ଦେଖିଲା ପରେ।
କ'ଣ?
ତାକୁ ପକେଇକି ଖାଇବା।
ଚକୋଲେଟ୍। ପକେଇକି ଖାଇବ ଛି।
ହଁ।
ହଁ, ଖାଲି ଷ୍ଟାର କହୁନାହାନ୍ତି ଟିକେ ଆବାଜ। କାଜୁ ବାଜୁ କିଛି ରହିବନି, କାଜୁ ବି ଲେଖିଛି ସେଥିରେ ବା। ନାଇଁ, ଭଙ୍ଗା କାଜୁ ବି ଲେଖିଛି, ଭଙ୍ଗା କାଜୁ।
ଆମେ ଡାଇରେକ୍ଟ ଏମିତି ବୁଲି ବୁଲି ଲାଷ୍ଟକୁ ଆଇଲେ, ମଝିରେ ଦେଖିନି।
ମଝିରେ ବୁଲିବ।
ଏଇଠି ସବୁ ଅଛି, କିନ୍ତୁ ଆପଲ୍ କେତେ ଫ୍ରେଶ୍ ଦେଖାଯାଉଛି।
ଫ୍ରେଶ୍ ନୁହେଁ, ଏଥିରେ ଯୋଉ କୋଟିଂ କରାହେଇଛି, ଯୋଉ କ୍ଲେ।
ହଁ, ଜାଣିଛି।
ଖାଇବା ଜିନିଷ ଉପରେ ଟିକେ ମୋର ଅଧିକ ଷ୍ଟ୍ରିକ୍ଟ ନଜର।
ଏଇଠି ଦେଖିବା, କ'ଣ ପିଇବ? ହୁଁ।
କୋଉଟା ତମେ ପିଇବ କୁହ, ମୁଁ ତା ଦେହରୁ ଖୁଣ ବାହାର କରିବି।
ତାହେଲେ ମୁଁ ପିଇବି ହିଁ ନାହିଁ।
ଏ କିଛି ଇଏ ପିଇବାନି, କୋଲ୍ଡ ଡ୍ରିଙ୍କସ୍ କିଛି ପିଇବାନି।
ପିଇଥାନ୍ତ?
ପିଇବାନି କିଛି କହିଲି।
ପିଇବାନି?
ନା।
ତାହେଲେ ଆସ।
ନା, ତମେ ଯଦି କହୁଛ ନ କଣ ଗୋଟେ ଭଲ ଜିନିଷ।
ଆରେ ନାଇଁ, ମୁଁ କହିଲି ପିଇବା ନା ପିଇବାନି, କ'ଣ ପିଇବା?
କୋଉଟା ତମ ମତରେ ଭଲ, ଅମୁଲ?
ଏଇଟା। ଆରେ ଭିତରେ ହିଁ ଆଲାଉ ନାହିଁ, ବାହାରକୁ ଗଲାବେଳେ।
କିଏ ପିଉଛି ମୁଁ ଆଉ ଜାଣିନି, ଏଠି କିଣିକି ବାହାରକୁ ନବ।
ଆମ ପୁରୀରେ କିନ୍ତୁ ସେମିତିଆ ନାହିଁ, ତମେ ଭିତରେ ବିଲିଂ କରିକି ପିଇପାରିବ। ୟାଠୁ ବଡ଼ ପୁରା ରିଲାଏନ୍ସ ଫ୍ରେଶର।
ଏଇଟା ଭଲ।
ଭଲ ନା? ମୁଁ ଯୋଉଟା ହାତ ଦେଇଛି ସେଇଟା ଭଲ ହିଁ ହେଇଥିବ।
ଭଲ ଏଇଟା। ହଁ, ଏଇଟା ଭଲ। କ୍ୟାମେରା ଲାଗିଛି।
ଧୂପକାଠି ଘର ପାଇଁକା। ହଁ।
ଧୂପକାଠି।
ହେ, ଏଇ କାରଟା ମୁଁ ଆଣିଥିଲି କୋଉଠି କହିଲ? ଦେଖିଥିଲି ଏମିତିକାର।
ଯାହା ଯେମିତିଆ ଗୋଟେ ତ ଦେଇଛ ଆଉ କ୍ୟାମେରା ଲାଗିଛି, ସେଥିପାଇଁ ଟିକେ ଇଏ ଲାଗୁଛି।
କପ୍।
କେତେ ଟଙ୍କା ଦେଖା, ବହୁତ ପଇସା ଥିବ, ଓଜନ ଅଛି ପୁରା। ଏଇଟା ଶହେ କେତେ ଟଙ୍କା? 140 ଟଙ୍କା।
140।
ବହୁତ ପଇସା ନେଇଯାଉଛି, ଟଙ୍କା 50।
ପ୍ଲେଟ୍ ନେବ କି ଗ୍ଲାସ୍ ନେବ, କ'ଣ ଘର ପାଇଁକା?
ହଁ, ଜବ୍ ହେଇଗଲେ କିଣା ମାର୍କେଟିଂ କରିବା, ଘରକୁ ଜିନିଷ ସବୁ ନେବି କି କ'ଣ, ତମେ ବି ନେବ।
ପାଣି ବୋଟଲ ପିଇଥିଲ?
କି କ'ଣ 199 ତ ଭଲ ହେଇଛି ସେଇଟା।
ଆରେ ଆମକୁ ଏମିତିକା ମିଳିଥିଲା ସେଲର। ହଁ, ଏଇଟା ଆମକୁ ବାତ୍ୟା ବେଳେ ମିଳିଥିଲା।
ମାଗଣା?
ହଁ, ଟାଟାର, ଟାଟା ଆସିକି ଦେଇଥିଲା, ଟାଟା ବ୍ୟାଗ୍।
ସତରେ?
ତାପରେ ଟାଟାର ଖାତାପତ୍ର, ପେନସିଲ୍ ଗୋଟେ ପୁରା ପ୍ୟାକେଟ୍, ପେନ୍ ଗୋଟେ ପ୍ୟାକେଟ୍। ଆମର ବାତ୍ୟାରେ ସବୁ ପୁରା ଆମର ଖାତା, ନିଜର ଖାତାପତ୍ର ଓଦା ହେଇଥିଲା ନା। ମୁଁ ଆଉଥରେ ସବୁ ଆରେ ଆମର ଆଜବେଷ୍ଟ ଘର ଥିଲା, ଏବେ କ'ଣ କୋଠା ଘର?
ହଁ, କୋଠା ଘର ଅଛି, ବାତ୍ୟାରେ ଓଦା ହେଇଗଲା ସବୁ ଖାତା। ସେତେବେଳେ ଟିକେ ହେଇଥିଲା ଅସୁବିଧା।
ଆମେ ସବୁ ବହିପତ୍ର ଥୋଡ଼ି ନା ଟେକିକି ନେଇକି ଯିବି, ଆଗ ଜୀବନ ବଞ୍ଚେଇବା କଥା। ତାପରେ ମୁଁ ଆସିଲି ଟେନ୍ଥ ଯେତେବେଳେ ଷ୍ଟାର୍ଟିଂ ହେଇସାରିଲାଣି, ଆମେ ଲେଖି ସାରିଲୁଣି 3-4 ମାସ ଭଳିଆ, ସେତେବେଳେ କେତେ ବାଟ ପଢ଼େଇଥିବ, ପୁଣି ଆସିକି ଆଉଥରେ ନୋଟ୍ ବନେଇଲି ସବୁ।
ହୁଁ। ହୁଁ। ସେଇ ସାଇଡ଼ରେ ଯିବା।
ଫିନାଇଲ୍।
ଫିନାଇଲ୍ ନେବ?
କ'ଣ ଅମୃତାଞ୍ଜନ କ'ଣ କରୁଛ?
ଗୋଟେ ପ୍ୟାକେଟ୍ ନେଇଯିବି କି କଣ୍ଡମ ପ୍ୟାକେଟ୍ଟେ।
ଏମିତି କଣ କଲ, ଏମିତି କଣ କଲ? ଓହୋ, ସେଥିପାଇଁକା।
ହଁ, ଦେଖିକି।
କେତେ ଫ୍ଲେଭର ଅଛି, ଚକୋଲେଟ୍, ଷ୍ଟ୍ରବେରୀ। ଏଇଟା ଭିକ୍ସର ମୁଁ ଦେଇଥିଲି ତମକୁ।
କ'ଣ ତା ଭିତରେ ଅଛି?
ଚକୋଲେଟ୍।
ଓ, ଏଇଥିରୁ ଗୋଟେ ନେଇଥିଲ କି?
ଏଥିରେ ନାହିଁ, କିଣିଥିଲି ସେମିତିକା। ହାଜମୋଲା ନେବ?
ଚକୋଲେଟ୍ ଏଇଟା ବହୁତ ଷ୍ଟ୍ରବେରୀ ଏଥର ନେଇକି ଯିବି। ଆରେ, ଏତେ କ'ଣ ହବ?
ଅମୃତାଞ୍ଜନ ଦରକାର? ଟାଇଗର ବାମ୍। ଇନୋ କଣ କରିବ? ତମର ପେଟ ତ ଗ୍ୟାସ୍ ହଉନି।
ନା ନା, ମୋର କିଛି ନାହିଁ। ୟା ଭିତରେ କୌଣସି ମୋର ଦରକାର ଜିନିଷ ହିଁ ନାହିଁ। ଗୋଟେ ନେଇଗଲେ ହୁଅନ୍ତା ଯେ, ଏଇଟା ବହୁତ ଅଛି, ଆମେ ତ ସାରି ହିଁ ପାରିବାନି।
ଦେଖ।
ଦି ରାତି ଖଣ୍ଡେ ଦରକାର।
ମାରିବେ ଜାଣିଛ ନା। ହ୍ୟାଣ୍ଡ ୱାଶ ନବ ଘରକୁ?
ଘରକୁ ନେଇଥିଲି ଗୋଟେ ସାଭଲନ୍ ଛୋଟଟେ, ଏଇ ଭଳିଆଟେ ନେଇଥିଲି। କେତେ ଟଙ୍କା ନେଉଛି?
ଏଇଟା ସାନିଟାଇଜର ମ।
ଏଟା ସାନିଟାଇଜର। ଯାହା ତମେ ପଢ଼ାପଢ଼ି କରୁଛ ଭଲ।
ହଁ।
ମୁଁ ପଢ଼ିନି, ସେମିତି ଦେଖିଦେଇଥିଲି। ଏଇଟା ବାଇ ୱାନ୍ ଗେଟ୍ ୱାନ୍।
ଆରେ ଏଇଟା ଅବଭିୟସଲି ଏମିତି ଟ୍ରାନ୍ସପାରେଣ୍ଟ ବାଲା ଫାଷ୍ଟ ସାନିଟାଇଜର ହିଁ ଭାବିବେ।
ଆରେ ଏରାରେ ବି ଯଦି କଲର୍ ମିଶେଇ ଦେବ, ସେମିତି ହେଇଯିବ, ଆଉ କ'ଣ।
ହଁ, ଏଇଟା ହ୍ୟାଣ୍ଡ ୱାଶ୍।
କେତେ ଟଙ୍କା 2 ଟଙ୍କା? 99 ଗୋଟା, 2 ଟଙ୍କା ତାହେଲେ 99 ଦୁଇଟା।
ହଁ, ଏ ଲେଖା ହେଇଛି ବା।
ଏକ୍ସପେନ୍ସିଭ୍ ତଥାପି ରେଟ୍।
ନଡ଼ିଆ ତେଲ ନବା ମ।
କୋଉ ନଡ଼ିଆ ତେଲ? ଛୋଟ 10 ଟଙ୍କିଆ ତେଲଟା ଆଣ।
କଣ କରିବ? ଆଣିବି ଯେ ଘରକୁ ନେବା ପାଇଁକା ବୋଉ କହୁଥିଲା।
ଆଣ ଧର।
222।
କୋଉଟା ତମର ଲଗାଅ, ଯୋଉ ପାରାସୁଟ୍ ନା ଯୋଉ ଇଏ?
ପାରାସୁଟ୍ ନହେଲେ ଶାଲିମାର।
ଶାଲିମାରଟା ଆମର ଲଗାନ୍ତି ଏଟା।
ଆମର ଘରେ ମରା ନଡ଼ିଆ ତେଲ ହିଁ ଲଗାଏ। ବୋଉ କହିଥିଲା ଭଲ ପ୍ରାଇସ୍ ଥିଲେ ଆଣିଦେବୁ ତ।
ଅନଲାଇନରେ ବହୁତ ଶସ୍ତା, 200 କେତେ ଟଙ୍କାରେ ଅଧ କିଲୋ। ଏଠି ହେଉଛି ରେଟ୍। ଅନଲାଇନରେ ପୁରା ଭଲ ରେଟ୍ରେ ପାଇବ ମାମା ଆର୍ଥର।
ଏଇଟା ଲଗଉଛନ୍ତି ମାଇଁ। ଏ ତମେ ଫେସ୍ ୱାଶ୍ ନବ, ହେୟାର ଅଏଲ୍ ଏଇଟା ନବ ଏଇଟା।
ଚୁଟି ପାଇଁ ଭଲ ନାହିଁ? ହେୟାର ଫଲ୍ ହେଉଥିଲେ ଭଲ ନା।
ହେୟାର ଫଲ୍ ରିଡକ୍ସନ୍ କି ଜାଣେ, ମୁଁ ଜାଣି ୟୁଜ୍ କରେନି। ମୁଁ ଫେସ୍ ୱାଶ୍ ଦୁଇଟା ଆଣିଦେଇଛି ତ।
ଏ ସିରମ୍ ବୋଧେ। ଏରା କେମିକାଲ ଜିନିଷ କିଛି ୟୁଜ୍ କରନି।
କରିବିନି।
କେମିକାଲ ଜିନିଷ କାହିଁ ୟୁଜ୍ କରିବ? ମୋର ନ୍ୟାଚୁରାଲି ଭଲ ଅଛି ତମେ ସାମ୍ପୁ ଫାମ୍ପୁ।
No need.
Paste, tooth paste.
Toothpaste ଅଛି।
ଏମିତିଆ ଗୋଟେ ଛୋଟ ମୁଁ ଆଣିକି ୟୁଜ୍ କରୁଛି ଏଠି। ଘର ଅଛି ସଫିସିଏଣ୍ଟ, ଆଣିଥିଲି।
ଏ ପତଞ୍ଜଳିରେ ତମେ ନଉଛ ବା, ଦେଖିଲ।
ବା ନେଇଥିଲି ଏମିତିଆଟେ, ଏଟା ଛୋଟଟା, ଏମିତିଆଟେ ନେଇଥିଲି।
କେତେ ଏଇଟା?
ମୁଁ ଶସ୍ତାରେ ନେଇଥିଲି।
ଏଇଟା ପତଞ୍ଜଳି 298 ଅଛି ସ୍ମାର୍ଟ ପ୍ରାଇସ୍ 66।
ମୁଁ 270 ନା 200 କେତେରେ ଆଣିଥିଲି।
ହଁ।
ଅନଲାଇନ୍ ମଗେଇଥିଲି। ହଁ, ଫଟୋ ତମକୁ ପଠେଇଥିଲି ବା।
କଣ ନବ? ଏଇଟା ପିଇବ?
ହଁ।
ଛି ଲୋ।
ମୁଁ କ'ଣ ପିଇବି?
ଆରେ, ରୋଗ ହବ, ମରିଯିବ ମଣିଷ।
Not recommended to for children or pregnant women. ମାନେ କେତେ ଖତର ସେନ୍ସିଟିଭ୍ କ୍ୟାଫିନ୍ ଏଥିରେ ଅଛି। କ୍ୟାଫିନ୍ ଯେଉଁଟା କଫିରେ ଥାଏ।
ଆମ ଲିକୁନ ଏରା ପିଉଛି।
ଏଇଟା 18 ବର୍ଷ ତଳକୁ ପିଇବା କଥା ନୁହଁ, ତାକୁ ମନା କରିବ, ମୁଣ୍ଡ ଫୁଣ୍ଡ ବୁଲେଇବ।
ଏ ଏଇଥିରୁ କଣ ଗୋଟେ ନେଇକି ଯିବା। କଣ ନେବା?
କେତେ ବଡ଼ ବଡ଼ ଜିନିଷରେ କଣ?
ଏଇଟା କଣ?
କଦଳୀ।
ଛି, ଏରା ମତେ ଭଲ ଲାଗେନି, ରିଏଲରେ ଭଲ ଲାଗେନି।
ମୋତେ ବି ଭଲ ଲାଗେନି।
ଏଇଟା ନବା? ତମେ ଏଇଟା ଆଣୁନ।
ଏକ୍ସପେନ୍ସିଭ୍। ଛୋଟ 10 ଟଙ୍କା ନେଇ ଖାଇଦେବା। ସେ ସେଭ୍ ଲେଖା ହେଇଛି, ସେଇଟା ହେଉଛି ମାର୍କେଟିଂ ଷ୍ଟ୍ରାଟେଜି। ସେଭ୍ ଦେଖିଲେ 25 ଟଙ୍କା ଭାବି ଦେଖିବ।
ଆରେ ଏଇଟା ହଉଛି ତାର ସ୍ମାର୍ଟ ପ୍ରାଇସ୍, ଏଇଟା ଆକ୍ଚୁଆଲ।
75 ଟଙ୍କା ଏଇଟା।
ଏଇଟା 84।
ରୋଷ୍ଟେଡ଼ ପିନଟ୍।
84, ଏଇଟା ନେବା।
ଏ କେଉଁଠି ବେଶୀ ଖାଇବ ଏତେ? 10 ଟଙ୍କା ନେଲେ 2 ଜଣ ସାଙ୍ଗେ ସାଙ୍ଗେ ଖାଇଦେବା। ଏରା ପଇସା ଖଲ ଖଲ ହେଉଛି ବହୁତ।
କଣ ଗୋଟେ ନେବା ନା।
ନେବା, ହଁ।
ବିସ୍କୁଟ।
ବିସ୍କୁଟ କଣ ତ ଅବାଗିଆ ଶୁଭୁଛି।
ବିସ୍କୁଟ, ଆରେ ସେଇଟା ବିସ୍କୁଟ ହିଁ ଲେଖା ହେଇଛି, ଆଉ କଣ ବିସ୍କିଟ୍ ଲେଖା ହେଇଛି?
ବିସ୍କିଟ୍। ଏଇଟା ତମେ ନିଅ ନାଇଁ?
କୋଉଠି ଲେଖା ନାଇଁ ତ।
ଖଟା ମିଠା ଚକୋଲେଟ୍ ସବୁ।
ଏଇଟା ନେବ?
ଆମ ପୁଅ ପାଇଁ ଏଇଟା କେତେ, ସେ କଣ ଖାଇବ? ଏଇଟା ଡୁପ୍ଲିକେଟ୍ଟା, ଏଇଟା ଲଟି ଚକ ପାଇଁ ନୁହଁ ଏଇଟା।
ଓରିଅନ୍।
ଏଇଟା ଅରିଜିନାଲ୍ ଲଟି ଚକ ପାଇଁ।
114।
114 ଟଙ୍କା। ଘରେ ଛୁଆ ପିଲା ଆମର ଥିଲେ ନେଇଯାଇଥାନ୍ତୁ, 12 ପିସ୍ ଅଛି।
ତମେ ଖାଇବ ରୁମ୍ରେ?
ହଁ, ଆମ ଛୁଆ ପାଇଁ ନେଇଥାନ୍ତୁ, ରୁମ୍ରେ ଖାଇଦେବେ ମୋର ଛଡ଼େଇ ଛଡ଼ାଇ।
ତମେ ଲୁଚେଇକି ରଖିବ, ଯେତେବେଳେ ସମସ୍ତେ କେହି ନଥିବେ, ଗାଧେଇ ଯାଇଥିବେ, ତମେ ସେତିକିବେଳେ ଖାଇଦେବ ଗୋଟେ।
ଗଧା ସବୁ ନାଇଁ କି?
ହଁ।
ଲୁଚେଇକି ବୁଲୁଛ ଗୋଟେ ଭଲ ଦି ତାଲା ନାହିଁ କି? ଗୋଟେ ତାଲାରେ ଯାହା ଅଛି।
କଣ?
ଏଇ ମଲ୍ଟା ଆମର ଘର ପାଖରେ ଯେଉଁ ଯାଜପୁର ଯେଉଁଟା ତିନି
ସାବୁନ।
ବେବି ସୋପ୍ଟା ନେବା ପାଇଁ ଦରକାର ହେବ ଆମର।
ହଁ, ନାଇଁ, ଆମେ ଆଉ ଯିବାନି।
ହଉ ହଉ, ମଜା।
ଯିବାନି ଆଉ, ଦେଖ।
ହଉ, ଯିବନି?
ଏଇଠି ରାଗନ୍ତିନି।
ଯିବନି କହୁଛ, କାଟୁଛି ନାଇଁ?
ଯିବିନି, ସତରେ ବହୁତ କାଟୁଛି।
ଆରେ ଆରେ, ସେତେବେଳୁ ରେକର୍ଡ଼ିଂ ହେଉଛି।
ହଁ।